ଘରକୁ ଘର ପାଣି ଯୋଗାଇ ଦେବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଥିବା ସମସ୍ତ ଘରକୁ ଟ୍ୟାପ୍ ଯୋଗେ ପାଣି କିଭଳି ପହଞ୍ଚିବ, ସେଥିପାଇଁ ରାଜ୍ୟ ସରକାର ପ୍ରୟାସ ଜାରି ରଖିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଚଣ୍ଡୀ ମନ୍ଦିର ନିକଟରେ ତିଆରି ହୋଇଛି ଓଭରହେଡ୍ ଟ୍ୟାଙ୍କ। ହେଲେ ଅତି ନିମ୍ନମାନର କାମ ହେଉଥିବା ଯୋଗୁଁ ଓଭରହେଡ୍ ଟ୍ୟାଙ୍କରୁ ପାଣି ଲିକେଜ୍ ହେବା ଆରମ୍ଭ ହୋଇଗଲାଣି। ଏଭଳି ଅଭିଯୋଗ ଆଣିଛନ୍ତି ବ୍ରଜରାଜନଗର ବାସିନ୍ଦା।
ବ୍ରଜରାଜନଗରରେ ଘରକୁ ଘର ପାଣି ଯୋଗାଇ ଦେବାକୁ ରାଜ୍ୟ ସରକାର ଏକ ବଡ଼ ଯୋଜନା କରିଛନ୍ତି। 295 କୋଟି ବ୍ୟୟ ଅଟକଳରେ ଆରମ୍ଭ ହୋଇଛି ପାଣି ପ୍ରକଳ୍ପ। ହେଲେ କାମ ସମ୍ପୂର୍ଣ୍ଣ ହେବା ପୂର୍ବରୁ ଦେଖାଦେଲାଣି ବ୍ୟତିକ୍ରମ। ଚଣ୍ଡୀ ମନ୍ଦିର ନିକଟରେ ଥିବା ଓଭରହେଡ୍ ଟାଙ୍କିରୁ ପାଣି ଲିକେଜ୍ ହେବା ଆରମ୍ଭ କଲାଣି। ଠିକାଦାର ନିମ୍ନମାନର କାମ କରିଥିବା ଅଭିଯୋଗ ଆଣିଛନ୍ତି ଲୋକେ। ପାଇପଲାଇନ୍ କାମ ଯୋଗୁଁ ରାସ୍ତା ଖୋଳାଯାଇଥିଲା, ତାହା ବି ଭଲ ଭାବେ ମରାମତି କରାଯାଇ ନାହିଁ। ଫଳରେ ସେହି ସ୍ଥାନଗୁଡ଼ିକରେ ବର୍ଷା ଦିନେ ପାଣି ଜମିବା ସହିତ ଯାତାୟାତରେ ଅସୁବିଧା ହେଉଛି। ମଞ୍ଜୁର ହୋଇଥିବା ଅର୍ଥକୁ ତୁରନ୍ତ କାମରେ ଲଗାଯାଉ ବୋଲି ଦାବି କରିଛନ୍ତି ସହରବାସୀ।
ସରକାରଙ୍କର ଯେଉଁ ଠିକାଦାରଙ୍କୁ କାମ ଦେଇଛନ୍ତି, ସେମାନେ ଏତେ ନିମ୍ନମାନର କାମ କରୁଛନ୍ତି ନା କୌଣସି ସରକାରୀ ଅଫିସର ନା ସରକାରୀ ଦଳର ନେତା ତାକୁ ଦେଖୁଛନ୍ତି।
ଓଭରହେଡ୍ ଟ୍ୟାଙ୍କଟା ବନିଛି, ସେଥିରେ ପାଣି ଲିକେଜ୍ ହେଉଛି। ସେଇଟା ନିମ୍ନମାନର କାମ କୁହାଯିବ। ମ୍ୟୁନିସିପାଲିଟି ବ୍ରଜରାଜନଗର ମ୍ୟୁନିସିପାଲିଟିରେ ଗୁଡ଼ାଏ ୱାର୍ଡ଼ରେ ରାସ୍ତାକୁ କାଟି ଦେଇଛନ୍ତି ଏବଂ କାମ କରୁନାହାନ୍ତି। ଆଜି ବର୍ଷ ବର୍ଷ ଲୋକେ ପାଣି ବୁନ୍ଦେ ପାଇବେ କହିକିରି କୌଣସି କମ୍ପ୍ଲେନ୍ କରୁନାହାନ୍ତି।
ଜିଲ୍ଲାପାଳ କହିଛନ୍ତି, ପିଏଚ୍ଡି କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରାଯାଇ କାର୍ଯ୍ୟର ମାନକୁ ଯାଞ୍ଚ କରାଯିବ। ଆବଶ୍ୟକ ସ୍ଥଳେ ପୁଣି ଥରେ କାମ ହେବ।
ସବ୍ କଣ୍ଟ୍ରାକ୍ଟର ଗୁଡ଼ାକୁ ଦେଇଛନ୍ତି କାମ, ସେମାନେ ରାସ୍ତା କୋଡ଼ୁଛନ୍ତି, ଲାଇନ୍ ଦେଉଛନ୍ତି, କିନ୍ତୁ ରାସ୍ତା ରିପେୟାର ହେଉନି। ପୁରା ବ୍ରଜରାଜନଗର ସାରା ରାସ୍ତା ଖରାପ ହେଇଗଲାଣି। ଟାଙ୍କି ଗୁଡ଼ା ଯେଉଁ ଏମାନେ ବନେଇଛନ୍ତି, ତାର କ୍ୱାଲିଟି କିଛି ଚେକ୍ ହେଇନି। ବର୍ତ୍ତମାନ ସାରା ଟାଙ୍କିରୁ ଲିକେଜ୍ ହେଉଛି।
ଯେଉଁ ଲିକେଜ୍ ସଂକ୍ରାନ୍ତରେ ମୁଁ ନିଶ୍ଚିତ ଭାବରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବଂ ଏସିକୁ ଡାକିକି ସେ ବିଷୟରେ କଥା ହେବି ଏବଂ ଯଦି କଣ୍ଟ୍ରାକ୍ଟର କିଛି ତ୍ରୁଟି ଥିବ, ତାହେଲେ ସେ କଣ୍ଟ୍ରାକ୍ଟର ସେ କାମ ନିଜେ ସୁଧାର କରିବେ।
ଜିଲ୍ଲା ପ୍ରଶାସନ କାମର ମାନ ଯାଞ୍ଚ କରିବା ନିହାତି ଆବଶ୍ୟକ ବୋଲି ସହରବାସୀ ଦାବି କରିଛନ୍ତି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।